ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆସନ୍ତାକାଲି ଦେଖିବାକୁ ପାଇବେ, ରାମ ଯେତେବେଳେ ତାଙ୍କ କାମ କରୁଥାନ୍ତି, ଠିକ ସେତେବେଳେ ପୋଲିସ ବାବୁଙ୍କ ଫୋନ ଆସେ। ସେ ସମୟରେ ରାମ ଉଠେଇକି କୁହନ୍ତି, କଣ ହେଲା ପୋଲିସ ବାବୁ? ସେ ସମୟରେ ପୋଲିସ କୁହନ୍ତି, ମିଷ୍ଟର ଅଗସ୍ତି, ଶ୍ୟାମ ଜେଲରୁ ପଳେଇ ଯାଇଛି ଆଉ ସେ ବୋଧେ ଆପଣଙ୍କ ଘରକୁ ଯାଇପାରେ ପୁଣି ଥରେ କିଛି ଅଘଟଣା ଘଟେଇବା ପାଇଁ। ଏମିତି କହିବା ଦ୍ୱାରା ରାମ ବହୁତ ଡରି ଯାଆନ୍ତି ଆଉ ଭାବନ୍ତି ଯେ ସେ ଶ୍ୟାମ ଯଦି ଜେଲରୁ ପଳେଇଛି, ତାହେଲେ ସେ ନିଶ୍ଚୟ ଆମ ଘରକୁ ଆସିବ। ଏମିତି କୁହନ୍ତି, ଚିଙ୍କି ଚିଙ୍କି ବୋଲି ଚିଲେଇକି ଚିଙ୍କୁକୁ ଖୋଜିବାକୁ ଯାଆନ୍ତି। ଆଉ ଏପଟେ ଶ୍ୟାମ ଚିଙ୍କିଙ୍କ ପାଖକୁ ଯାଉଥାଏ ତାଙ୍କୁ ହଇରାଣ କରିବା ପାଇଁ। ଠିକ ସେତେବେଳେ ଚିଙ୍କି ଗୋଟେ ଜାଗାରେ ଠିଆ ହୋଇଥିବା ବେଳେ ଶ୍ୟାମ ଚିଙ୍କିଙ୍କୁ ଦେଖିକି ରୁମାଲ ବାହାର କରେ ଆଉ ସେଥିରେ ବେହୋସ କରିବାର ଔଷଧ ଲଗାଏ ଆଉ ସେ ରୁମାଲକୁ ନେଇକି ଚିଙ୍କିଙ୍କ ପଛପଟେ ତାଙ୍କ ମୁହଁରେ ଦେଇଦିଏ। ତେବେ ଚିଙ୍କି ବେହୋସ ହୋଇଯାଆନ୍ତି। ଆଉ ଏପଟେ ରାମ ଯେମିତି ଜାଣିଥାନ୍ତି ଶ୍ୟାମ ପଳେଇ ଆସିଛି ବୋଲି, ଏମିତି ସେ ଚିଙ୍କୁକୁ ଖୋଜିବାରେ ଲାଗୁଛନ୍ତି। ହେଲେ ଶ୍ୟାମ ଗୋଟେ ସାଇଡରେ ଚିଙ୍କୁଙ୍କୁ ବେହୋସ କରିକି ଥାଏ। ଏପଟେ ରାମ ଯାଆନ୍ତି, ହେଲେ ଆମେ ଚିଙ୍କିଙ୍କୁ ପାରନ୍ତିନି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ରାମ କଣ ଚିଙ୍କୁ ଶ୍ୟାମଙ୍କ କବଳରୁ ବଞ୍ଚେଇ ପାରିବେ କି? ଯଦି ହଁ, ତେବେ ୟେସ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।